ଏସିଆ କପ୍ରେ ଆସନ୍ତାକାଲି ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। 2024 ଟି-20 ବିଶ୍ୱକପ୍ ପରେ ଦୁଇ ଦଳ ପୁଣି ମୁହାଁମୁହିଁ ହେବାକୁ ଯାଉଛନ୍ତି। ଗତ ଟି-20 ବିଶ୍ୱକପ୍ର ଏକ ଲିଗ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା। ଏପରିକି ଏସିଆ କପ୍ ଇତିହାସକୁ ଦେଖିଲେ ଦୁଇ ଦଳ 19 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରୁ ଭାରତ 10 ଥର ଓ ପାକିସ୍ତାନ 6 ଥର ବିଜୟୀ ହୋଇଛି। ତେଣୁ ପାକିସ୍ତାନ ବିପକ୍ଷରେ ଭାରତର ବିଜୟ ହାର ବେଶ୍ ଭଲ ରହିଛି। ଆସନ୍ତାକାଲି ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି।
ସୁପର ସଣ୍ଡେରେ ସୁପର ଫାଇଟ୍। ଭାରତ ପାକିସ୍ତାନ ଲଢ଼େଇ ଯୁଦ୍ଧ ମଇଦାନରେ ନୁହେଁ, କ୍ରିକେଟ ଫିଲ୍ଡରେ। ଏସିଆ କପ୍ରେ ହେବାକୁ ଯାଉଛି ସବୁଠୁ ବଡ଼ ଲଢ଼େଇ। ଗ୍ରୁପ୍ ଏର ଏହି ଲିଗ୍ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଟି-20 ବିଶ୍ୱକପ୍ ପରେ ଭାରତ ପାକିସ୍ତାନ ପୁଣି ସାମ୍ନାସାମ୍ନି ହେବେ। ଏସିଆ କପ୍ରେ ଉଭୟ ଦେଶ 19 ଥର ମୁହାଁମୁହିଁ ହୋଇସାରିଛନ୍ତି, ଯେଉଁଥିରେ ଭାରତ 10 ଥର, ପାକିସ୍ତାନ 6 ଥର ବିଜୟୀ ହୋଇଛି। ତିନିଟି ମ୍ୟାଚ୍ର କୌଣସି ଫଳାଫଳ ବାହାରିନି। ଶେଷ ଥର ଦୁଇ ଦଳ ଟି-20 ବିଶ୍ୱକପ୍ରେ ସାମ୍ନାସାମ୍ନି ହୋଇଥିଲେ, ଯେଉଁଥିରେ ଭାରତ ବିଜୟୀ ହୋଇଥିଲା। ଭାରତ ଆସନ୍ତାକାଲି ମ୍ୟାଚ୍ ପାଇଁ ପୂରା ପ୍ରସ୍ତୁତ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଦଳ ପାକିସ୍ତାନକୁ ଧୂଳି ଚଟାଇବାକୁ ଜୋରଦାର ପ୍ରାକ୍ଟିସ୍ କରିଛି। ଦଳରେ ଅଛନ୍ତି ଶୁଭମନ ଗିଲ୍, ଅଭିଷେକ ଶର୍ମାଙ୍କ ଭଳି ଟି-20 କ୍ରିକେଟର ସବୁଠୁ ଆଟାକିଂ ବ୍ୟାଟର। ସେହିପରି ତିଲକ ବର୍ମା, ସଞ୍ଜୁ ସାମସନ, ସୂର୍ଯ୍ୟକୁମାରଙ୍କ ଭଳି ବ୍ୟାଟର ପାକିସ୍ତାନ ବୋଲରଙ୍କ ଲୟକୁ ବିଗାଡ଼ିବାକୁ ସିଦ୍ଧହସ୍ତ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେଙ୍କ ଭଳି ଅଲରାଉଣ୍ଡର ଏବଂ ବୁମରାଙ୍କ ଭଳି ସିମର ପାକିସ୍ତାନ ଉପରେ ଆଟାକ୍ କରି ମ୍ୟାଚ୍ ଛଡ଼ାଇ ଆଣିପାରିବେ। କୁଲଦୀପ ଯାଦବ ଓ ବରୁଣ ଚକ୍ରବର୍ତ୍ତୀଙ୍କ ଭଳି ସ୍ପେଶାଲିଷ୍ଟ ସ୍ପିନର ଦଳ ପାଇଁ ପ୍ଲସ୍ ପଏଣ୍ଟ। ପାକିସ୍ତାନରେ ମଧ୍ୟ ରହିଛନ୍ତି ବିଶ୍ୱସ୍ତରୀୟ ବ୍ୟାଟର। ସାହିବଜାଦ ଫରହାନ, ମହମ୍ମଦ ହାରିସ, ସାଇମ ଆୟୁବ, ଫକର ଜମାନ, ସଲମାନ ଅଗା, ହାସନ ନୱାଜଙ୍କ ଭଳି ଯୁବ ବ୍ୟାଟର ଭାରତୀୟ ବୋଲରକୁ ପ୍ରହାର କରିପାରନ୍ତି। ମହମ୍ମଦ ନୱାଜ, ଫହିମ ଅଶରଫଙ୍କ ଭଳି ଅଲରାଉଣ୍ଡର ମ୍ୟାଚ୍ର ଗତିକୁ ବଦଳାଇବାରେ ସକ୍ଷମ। ସେହିପରି ସୁଫିଆନ ମୁକିମଙ୍କ ଭଳି ସ୍ପେଶାଲିଷ୍ଟ ସ୍ପିନର ଓ ସାହିନ ଶାହା ଆଫ୍ରିଦଙ୍କ ଭଳି ସିମର କିଛି ବି କରିପାରନ୍ତି। ତେଣୁ ପାକିସ୍ତାନ ଦଳକୁ ହାଲକା ଭାବରେ ନେବ ନାହିଁ ଭାରତ। ଏମିତି ଦେଖିବାକୁ ଗଲେ ଏସିଆ କପ୍ରେ ଭାରତର ପ୍ରଦର୍ଶନ ବେଶ୍ ଭଲ ରହିଛି। ଚଳିତ ଏସିଆ କପ୍ର ପ୍ରଥମ ମ୍ୟାଚ୍ର ଭାରତ ୟୁଏଇ ବିପକ୍ଷରେ ବଡ଼ ବିଜୟ ହାସଲ କରି ବିଜୟରୁ ଅଭିଯାନ ଆରମ୍ଭ କରିଛି। ଯେହେତୁ ଭାରତ ପାକିସ୍ତାନ ମଧ୍ୟରେ ସବୁବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୁଏ, ତେଣୁ ଭାରତ ଏହି ମ୍ୟାଚ୍କୁ ନିଜ ଅକ୍ତିଆରକୁ ନେଇ ସିଧା ସୁପର ଫୋରରେ ସ୍ଥାନ ପକ୍କା କରିନେବାକୁ ଚେଷ୍ଟା କରିବ। ସେହିପରି ପାକିସ୍ତାନ ମଧ୍ୟ ତାର ପ୍ରଥମ ମ୍ୟାଚ୍ରେ ଓମାନକୁ ହରାଇ ମନୋବଳ ଦୃଢ଼ କରିଛି। ଉଭୟ ଦଳ ରବିବାର ମ୍ୟାଚ୍ ପାଇଁ ଜୋରଦାର ପ୍ରାକ୍ଟିସ୍ କରୁଥିବାରୁ ଏକ ବଡ଼ ଫାଇଟ୍ ଦେଖିବାକୁ ଦୁଇ ଦଳର କୋଟି କୋଟି ଫ୍ୟାନ୍ ଅପେକ୍ଷା କରିଛନ୍ତି। ମ୍ୟାଚ୍ ଆସନ୍ତାକାଲି ଭାରତୀୟ ସମୟ ରାତି 8ଟାରେ ଦୁବାଇରେ ଖେଳାଯିବ। Bureau report, News 7।